ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ ଦେଶର ପ୍ରମୁଖ କପଡ଼ା ଉତ୍ପାଦନକାରୀ ସହର ତାମିଲନାଡୁର ତିରୁପୁରରେ ଉତ୍ପାଦନ ବନ୍ଦ। ଅନ୍ୟ କମ୍ପାନୀର ଉତ୍ପାଦନ ବନ୍ଦ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛନ୍ତି। ରୁଷିଆର ଅଲାବୁଗା ଫ୍ୟାକ୍ଟ୍ରିରେ ଏବେ ସ୍ୱତନ୍ତ୍ର ରୂପେ ସାହେଦ 136 ଡ୍ରୋନ୍ର ଉତ୍ପାଦନ କରାଯାଉଛି। ଏହାକୁ ନେଇ ଏବେ ଇରାନର ଚିନ୍ତା ବଢ଼ିଯାଇଛି। ଏହା ରୁଷିଆର ସବୁଠୁ ବଡ଼ ଡ୍ରୋନ୍ ନିର୍ମାଣ କେନ୍ଦ୍ର, ଯାହା ଇରାନ ଡିଜାଇନର ସାହେଦ 136 ଆକ୍ରମକ ଡ୍ରୋନ୍କୁ ସ୍ଥାନୀୟ ରୂପେ ତିଆରି କରାଯାଉଛି। ସେପଟେ ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଓ ମଧୁମେହ ସହ 37 ପ୍ରକାର ଔଷଧର କମିଲା ଦର। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନ ଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। କୋରାପୁଟରୁ ସୁଭଦ୍ରାର ତୃତୀୟ କିସ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ମହିଳାଙ୍କ ଆଶାର କିରଣ ଭାବରେ ଠିଆ ହୋଇଛି ସୁଭଦ୍ରା। ସୁଭଦ୍ରା ଯୋଜନା ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିଛି। ପରିବାରକୁ ଆର୍ଥିକ ଶକ୍ତି ଦେବା ସହ ଉଦ୍ୟମୀ ମହିଳା ଭାବେ ଗଢ଼ିବାରେ ବଳ ଯୋଗାଇଛି ସୁଭଦ୍ରା। ଦିଲ୍ଲୀରେ କାଳ ସାଜିଛି ଲଗାଣ ବର୍ଷା। ଭୁଶୁଡ଼ିଲା କୋଠା, 8 ମୃତ। ଦିଲ୍ଲୀର ହାଲକୁ ବେହାଲ କରିଛି ଲଗାଣ ବର୍ଷା। କେଉଁଠି ରାସ୍ତାଘାଟ ଜାମ୍ ତ ପୁଣି କେଉଁଠି ବର୍ଷାରେ ବୁଡ଼ିଛି ରାଜଧାନୀ। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଲଘୁଚାପ ମୌସୁମୀ ବର୍ଷାର ଡବଲ ମାଡ଼ରେ ବେହାଲ ଦେଶର ରାଜଧାନୀ।